ଅଭିଯୋଗ ତ ସମ୍ପୂର୍ଣ୍ଣ ରୂପେ ସତ୍ୟ। ଆମେ ସେ ଯେତେବେଳେ ପ୍ରଥମ କରି ବାଉଣ୍ଡରୀ ୱାଲ୍ କଲା, ସେତିକିବେଳେ ବି ସେ ଫାଉଣ୍ଡେସନ୍ ଖୋଲିକି ମେଟାଲ କଂକ୍ରିଟ୍ କରିକି, ମାନେ ରଡ଼୍ ଦେଇକି ଯେଉଁ କଲମ ଠିଆ କରିବା କଥା, ତାପରେ ବାଲି କିମ୍ବା ଯେଉଁ ଡଷ୍ଟ ପକାଇବା କଥା, ସେ ମାନର କାମ କରିନାହିଁ। ସେତିକିବେଳେ ବି ସେ ଖୋଲା ହେଇଥିଲା ଗାତ, ସେ ଭିତରେ ହିଁ ମାଟି ପୁରାଇଥିଲା। ଆଉ କିଛି ଦିନ ତଲେ ଯେଉଁ ଗୋଟେ ବଡ଼ ବିଲ୍ଡିଂଟା କନଷ୍ଟ୍ରକ୍ସନ୍ ହେଉଛି ଏଇଠି ହସ୍ପିଟାଲ ପରିସର ଭିତରେ, ପୁରୁଣା ହସ୍ପିଟାଲକୁ ଲାଗିକି ରୋଗୀ ସେବା ପାଇଁ, ସେଥିରେ ବି ଅନେକ ଅଭିଯୋଗ ଆସିଛି। ଆଉ ଆମେ ଦିନେ ଆସିଥିଲୁ, ସେ ଯେତେବେଳେ ସେ ଗାତ ଭିତରେ ମାଟି ପୁରଉଥିଲା, ଆଉ ସମସ୍ତେ ଲୋକ ଆସିକି, ବୁଦ୍ଧିଜୀବୀ, କୁକସରା ବୁଦ୍ଧିଜୀବୀ, ସଚେତନ ନାଗରିକ ଆସିକି ତାକୁ ଆମେ ମନା କଲୁ। ବାରଣ ସତ୍ତ୍ୱେ ବି ସେ ରାତି ରାତି ଆସିକି ମାଟି ପକାଇ ଦେଇଥିଲା। ପୁଣି ସକାଳେ ଆସିକି ଆମେ ତାଗିଦ କଲୁ କି ଯେତେ ଦିନ ଯାଏ ମାଟି ନ ଉଠିଛି ଆଉ ସେ ଭିତରେ ଡଷ୍ଟ କିମ୍ବା ବାଲି ନ ପଡ଼ିଛି, ପୁନର୍ବାର କାର୍ଯ୍ୟ ତମେ କରିପାରିବ ନାହିଁ ବୋଲି। କମ୍ପ୍ଲେନଟା ହେଉଛି ସେଟା ସମ୍ପୂର୍ଣ୍ଣ ରୂପେ ସତ୍ୟ। ଆଉ ବହୁତ ସ୍ଲୋ କାମ ହେଉଛି, ବହୁତ ନିମ୍ନମାନର କାମ ହେଉଛି, ବହୁତ ଧୀର ଗତିରେ କାମ ହେଉଛି। ତତ୍ସଙ୍ଗେ ସଙ୍ଗେ ଏଥିରେ ରାତାରାତି ସେ ମାନେ ମାଟି ପକେଇକି କାମକୁ କେମିତି ସରେଇ ଦେବା ଯୋଜନାରେ ଅଛି। ଆଉ ଗୋଟେ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ କାମ ଯେଉଁ ମାନର ହେବା କଥା, ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର କାମ ହେଉଛି। ନିଶ୍ଚିତ ଭାବରେ ଜଣେ ବିଧାୟକ ଜଣେ ଅଞ୍ଚଳର ଉନ୍ନତି ନିଶ୍ଚିତ ଭାବରେ ସେ ତଦାରଖ କରିବେ, ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ଅଛି ସେଟା। ଆଉ ସେ ଆଜି ଆସିଛନ୍ତି, ବହୁତ ଖୁସିର ବିଷୟ। ଆଉ ସେ ନିଜେ ଦେଖନ୍ତୁ, ଅନୁଭବ କରନ୍ତୁ କେଉଁ ମାନର କାମ ହେଉଛି। ଆଉ ତାଙ୍କ ମାନେ ଇଞ୍ଜିନିୟର ସେମାନଙ୍କୁ ଡକାନ୍ତୁ, ଯେଉଁ ମେସିନାରୀ ଅଛି ତାଙ୍କେ ଡାକିକି ମାନେ ତାଙ୍କୁ ପରୀକ୍ଷା କରନ୍ତୁ, କେମିକାଲି ଟେଷ୍ଟ କରନ୍ତୁ, ପ୍ରକୃତ ଠିକ୍ ମାନର କାମ ହେଉଛି କି ନାହିଁ। ବହୁତ ବଢ଼ିଆ ପଦକ୍ଷେପ। ସେ ନିହାତି ଉପରେ ଆସିକି ବିଧାୟକ ତଦାରଖ କରୁଛନ୍ତି, ଆମେ ଖୁସି ହେବୁ।
ସାଧାରଣ ଭାବରେ ଯେତେବେଳେ ଆମେ ଦେଖିଲୁ ଗୋଟେ ଅଭିଯୋଗ ଆସିଲା ବିଲ୍ଡିଂ କାମ ଉପରେ, ଆଜି ଆମେ ଆସିକରି ସାଇଟ୍ ସୁପରଭିଜନ କରିଥିଲୁ। ତାଙ୍କର ଏଜେନ୍ସିର ଯେଉଁ ଅଥରିଟି ଅଛନ୍ତି ସେମାନଙ୍କର ଡକ୍ଟର ବାବୁଙ୍କ ଉପସ୍ଥିତିରେ, ସାଧାରଣ ଲୋକଙ୍କ ଉପସ୍ଥିତିରେ। ଆଉ ଦେଖିଲୁ ଯାହା କାମ ହେଇଛି ତାର ଉପରେ ତର୍ଜମା କରାଗଲା ଏବଂ ଉପରସ୍ଥ ଅଫିସରକୁ ବି ଜଣାଗଲା, ତାର ପ୍ରପର ଟେଷ୍ଟିଂ ହଉ ଏବଂ ଯେଉଁଭଳିଆ ଭାବରେ କାମ ହେବା କଥା ତାର କରାଯାଏ। ଆଉ ଉପରେ ଯିଏ ଅଛନ୍ତି ତାଙ୍କର ପ୍ରୋଜେକ୍ଟ ମ୍ୟାନେଜର ଏନ୍ପିସିସିର, ସେ କହିଛନ୍ତି ସେ ନିଜେ ଆସିବେ, ତାକୁ ନିଜେ ସୁପରଭାଇଜ କରିବେ, ଟେକ୍ନିକାଲି ଟେଷ୍ଟ କରାଇବେ, ମ୍ୟାଟେରିଆଲ୍ସ ଉପରେ ହଉ କିମ୍ବା କ୍ୱାଲିଟି ଉପରେ ହଉ, ଏବଂ ତାପରେ ବିଲ୍ଡିଂ କାମ ଆଗକୁ ଯିବ।